ଶୁଭୁଛି ନା?
କଣ ହେଇଛି?
ଟିକେ ଝାଡୁ ଟା ମାରିଦବ, ମୋ ମୁଣ୍ଡ ଟା କଣ ହେଇଯାଉଛି କାହିଁକି? ମତେ ଆଜି କିଛି କରିବାକୁ ଭଲ ଲାଗୁନି।
ସତରେ ମୁଁ ଝାଡୁ ମାରିବି ନା?
ହଁ, ଟିକେ ଝାଡୁ ଟା ମାରିଦିଅ, ମୋ ମୁଣ୍ଡ ଟା କଣ ହେଇଯାଉଛି, ମୁଁ ଟିକେ ରେଷ୍ଟ ନେବି ଯାଉଛି।
ଲୋ, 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 କଣ ହେଲା କଣ? ଲୋ, ମୁଁ ବା ଧୀରେ ମାରିଛି, ତୋର କଣ ହେଲା କହିଲୁ? ମୁଣ୍ଡ ବିନ୍ଧୁଛି ବୋଲି କଣ ହେଲା କଣ?
ଧୀରେ ମାରୁଛୁ। ମଣିଷ ଜୀବନ ନର୍କ ପାଲଟିଗଲା ବାହା ହେଇକି। କି ବେଳର ମଣିଷ ବାହା ହେଇକି ଆସିଥିଲା, ଦାଣ୍ଡର ଭିକାରୁଣୀ ଆହୁରି ଭଲ ଦେଖା ଯାଉଥିବ। ମୁଣ୍ଡକୁ ଦିନେ ଦିନେ ପାନିଆ ବି ବାଜୁନାହିଁ। ଛି, ମଣିଷ କି ବେଳର ଜନ୍ମ ହେଇଥିଲା। ହଁ, ତମେ ଆହୁରି ସିଟି ମାର, ସିଟି ମାର, ତମକୁ ତ ଖୁସି ଲାଗୁଥିବ ମୋ ଦୁଃଖ ଦେଖିଲେ।
ଓହୋ, ମଣିଷ ଥଣ୍ଡା ପିଇଛୁ, ଦେ ଦେ, ଥଣ୍ଡା ପିଇ।
ଥଣ୍ଡା ପିଇବ?
ହଁ।
ଗ୍ଲାସ ଟା ନେଇକି ଆସ।
ଗ୍ଲାସ।
ଥଣ୍ଡା ଶଳା କଣ ମାଇକିନା ଥଣ୍ଡା ଆଣିକି ଦଉଛ ନା? କହିଲେ ଥଣ୍ଡା ଥଣ୍ଡା ନିଅ, ଥଣ୍ଡା ପିଅ।
ଦେ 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 ଦେ।
ପୁରା ଥଣ୍ଡା ଅଛି।
ବାଡ ପାଣି ଗୁଡା ବେ।
ହଁ, ମୁଁ ଚାହା ବୋଲି କେତେବେଳେ କହିଲି?
ମାନେ?
ହଁ, ମୁଁ କଣ, ତମକୁ କଣ କହିଲି? ତମେ କଣ ଭାବିଲ କି?
ଥଣ୍ଡା ବା।
ଥଣ୍ଡା ନାଇଁ, କଣ ପିଉଛି କି? ପାଣିରେ ଥଣ୍ଡା ନାହିଁ।
उठाइए ना।
ହ୍ୟାଲୋ, ହଁ, କାଲି ପାଇଁ ମୁଁ ଫାଙ୍କା ନାହିଁ, ପରଦିନ ପାଇଁ ତାକୁ କହିଦିଅ। ଆଜି ବା ମୁଁ ପୁରା ବ୍ୟସ୍ତରେ ଅଛି, ମୋର ବା କଷ୍ଟମର ବସିକି ରହିଛନ୍ତି। ହଁ, ତାକୁ ପରଦିନ ପାଇଁ କହିଦେ। ଏ ଶଳା ରଖେଇ ଦେବେନି, ଏ ଶଳା ରଖେଇ ଦେବେନି। ହଁ, କଣ ହେଲା ରେ ତୋର? ବାରମ୍ବାର କାହିଁକି କଲ୍ କରିକି ତୁ ହଇରାଣ କରୁଛୁ? ତାକୁ ବୁଧବାର ପାଇଁ ରଖିଦେ।
କାହା ସାଙ୍ଗରେ କଥା ହଉଛୁ? କାଟୁନୁ।
କଷ୍ଟମର ପୁରା କଷ୍ଟମର। ହଁ, ତାକୁ ବୁଧବାର ପାଇଁ କହିଦେ। ମୁଁ ଏଇନା 2 ଦିନ ପୁରା ବ୍ୟସ୍ତ ଅଛି, 2 ଦିନ ଫାଙ୍କା ନାହିଁ, ବୁଧବାର ହେଲେ ଚଳିବ। ହଁ, ନହେଲେ କଣ ଅଲଗା ଅଲଗା କୋଉଠି ଦେଖନ୍ତୁ, ବାସ୍ ଟେନସନ ନବାର ନାହିଁ, ମୋର ଲୋକ ପୁରା ଫିଲଅପ ଅଛନ୍ତି। ହଁ। ଏ ଶଳାଟି ଆଜି ହଣା ଖାଇବ। ହେ, ତୁ କେତେ ହଲୁଛୁ, ରଖ ଫୋନ ରଖ। ତତେ ବା କହିଲି ରଖ, ମୋର କଷ୍ଟମର ଅଛନ୍ତି, ମୁଁ ଧରିଛି। ଆଉ ସିଏ ଲୋକଟା ସିନା ଚାରିଆଡେ ସିନା ତା ଆଜି ପାଇଁ ଫାଙ୍କା ନାହିଁ। ମୁଁ ଟୋଟାଲେ ତାର ସିନା ଟିକେ ମୁଣ୍ଡ ପୁରା ଫିଲଅପ ହେଇକି ଥିଲେ ମୁଁ ଆଖି ବନ୍ଦ କରିକି ପୁରା ତାକୁ ମେସିନ ବୁଲେଇ ଦେଇଥାନ୍ତି, କାଞ୍ଚି ଫୁଞ୍ଚି ପକେଇଥାନ୍ତି। ଏ ତ ପୁରା ମଝିରୁ ପା ପଳେଇଛି, ନାହିଁ, ଉପରୁ ଟୋଟାଲେ ନାହିଁ। ଟିକେ ଆଡଜଷ୍ଟ କରିକି କରିବାକୁ ପଡୁଛି। କଥାଟା ଫିଲିଙ୍ଗସ ଟା ବୁଝୁ। ହଁ, ଟିକେ ସବୁ ଦେଖି ଚାହିଁକି କରିବାକୁ ପଡୁଛି ବା। ତାପରେ ତ ଜାଣିଛୁ, କଷ୍ଟମର ବସିଛି ମାନେ ଟିକେ ମନୋରଞ୍ଜନ ନ କଲେ ସେକେଣ୍ଡ ଟାଇମ ଆଉ ଆସିବନି, ମୋ ବେପାର ମାନ୍ଦା ହେଇଯିବ। ହଁ, ଆଉ ଲେଡିଜ ଲୋକ ତ ଜାଣିଥିବୁ, ଆଉ କଣ କହିବୁ? ଆଉ ତୁ ଫୋନ ରଖ।
କଣ ହେଇଛି? ମନ କରି ବସିଛୁ, ରୋଷେଇ ସରିଲାଣି?
ସେଇ ହେଲା କି ନହେଲା ସେଇଟା ପଚାରି ଦଉଛ। ସଜବାଜ ଗଲା, ରଜ ଗୋଟେ ଯାଇ ସାରିଲାଣି, ଆଉ ଦିଟା ରଜ ରହିଲା, ସେ କୋଉ ବାଟେ ଚାଲିଯିବ ଜାଣିପାରିବିନି। କାଇଁ କେତେବେଳେ ତ କହୁନ ଟିକେ ମେକଅପ୍ ଆଣିକି କାହିଁକି?
ତମ ମେକଅପ୍ ଆଣିକି ସବୁ ଜିନିଷ ଦେଇଛି।
ମେକଅପ୍ ଜିନିଷ ଆଣିକି ଦେଇଥିଲ, କଣ ଥୋଇ ଦେଇଛ ଆଣିକି?
ଏଇ ବା, ଏଇ ପାଉଡର ଅଛି, ଏତେ ସାରା ପାଉଡର ଅଛି। ଆଉ ସେ ଯୋଉ ପାଉଡର ଲଗେଇ ସାରିଲା ପରେ ଏ ଯୋଉ ତୋ ଉଠରେ ଲଗଉନି, ଏଇଆ ଲଗେଇଦେବୁ, ଦେଖିବୁ କେମିତି ଦେଖା ହବ, ଟିକେ ଦେଖିବୁ।
ଖାଲି ପାଉଡର ଲଗେଇକି ଉଠ ଲଗେଇଦେଲେ ହେଇଗଲା?
ହବନି ନା? ଇଏ କଣ?
ଟଙ୍କା କହିଲ ଉଠରେ ଲଗେଇ ଦେଇକି ପାଉଡର ଗୋଳେଇ ପଡିଲେ କାଲି ମେକଅପ୍ ହେଇଯିବ। ଏଇଟା ମେକଅପ୍ କରୁଛି, ହଉନାହିଁ ହେଲା ଖଣ୍ଡେ କରିଚାଲିବି।
କେତେ ବୁଦ୍ଧି ଲୋ ତୋର। ହେଇଗଲାଣି ବହୁତ।
ଆସୁନ, ତମର କରିଦଉଛି। କଣ?
କଣ?
ଆଜି ପୁଣି ଠେଙ୍ଗା ଭଳିଆ ଖାଲି ହାତରେ ପଳେଇ ଆସିଲ?
କଣ ଠେଙ୍ଗା ହାତରେ ଖାଲି ହାତରେ ପଳେଇ ଆସିଲି?
ତମେ କହୁଥିଲି ରଜରେ ପିନ୍ଧିବା ମୋ ପାଇଁ ଡ୍ରେସ୍ ଆଣିବ ବୋଲି।
ଆରେ ଏଇ କଥା, ମୁଁ ବା କାଲିଠୁ ତୋ ପାଇଁ ବନେଇକି ରଖିଛି। ଆଉ ତୁ ପିନ୍ଧିଲେ କେମିତି ନାଗିବୁ ବୋଲି ଭାବି ସେଇଥିପାଇଁ ତୋତେ ମୁଁ ଆହୁରି 2 ହଳ ବନେଇନି। ତୁ ଛାନି ଆଉ ରହିଥା, ମୁଁ ନେଇକି ଆସେ, ଦେଖିବୁ ପିନ୍ଧିକି କେମିତି ଲାଗୁଛି।
रुको जरा, सबर करो।
ହେଲା ଯେ ଟାଇଟ୍ ହେଇଗଲା। ହଁ, ୟା ପରେ ବନେଇଲେ ଟିକେ ବଡ଼ ବନେଇଦେମି। ଲାଭ କଣ? ତତେ ଡ୍ରେସ୍ ମାନୁନାହିଁ, ତତେ ଶାଢ଼ୀରେ ଠିକ, ବୁଝିଲୁ?
ତମ ଭଳିଆ ଘଇତା ଯାହାର ଥିବ, ତାକୁ ଶାଢୀଟା ହିଁ ଠିକ ଲାଗିବ।
ବାପା ଏତେ ଇଏ କରି ମନ ଦେଇ କରିଥିଲେ, କିନ୍ତୁ ତମକୁ ତ ହେଲା ନାହିଁ। ଆଉ ଯଦି ତମକୁ ବାହାର ଯାଇଥାନ୍ତା, ମୁଁ ଟିକେ ଟ୍ରାଏ କରିଦେଇଥାନ୍ତି।
ତୁ କଣ ଆସିଛୁ ବୁଝ ଉପରେ ନଳିତା ବିଡା ଥୋଇଦେ? ଯେମିତି ବାପୁକୁ ସେମିତି ଝିଅ, ମୋରି କପାଳକୁ ଯା ଜୁଟି ଯାଇଛ। ଆମର କଥାଟା ଟିକେ ଶୁଣୁନ। ସଇଲା ନା ତମର? ଆହୁରି ଅଛି? ସଇଲେ ମୁଁ ଖାଉଛି, ମତେ କହିବ। ଠିକ ଗଲା। ମାମୁଁ ବି ପଳେଇଲେ କି? ହଉ ହଉ, ଛିଙ୍କୁ ନା।
ତୁ ତ ମଣିଷ ଛିକେରେ ଦେଲେ ନା।
ତମେ କଣ ଛିକ ଛିକ ଛିଙ୍କି ସାରିଲେ ମତେ କହିବ, ମୁଁ ଖାଉଛି। କହିବ ମୋର ସଇଲା।
बोलेगा ये जी मंगल भवन मंगल हारे।
ଓହୋ, ବାପରେ ବାପ, ମଣିଷ।
କଣ ଥକି ପଇଲ?
ନା ନା, ଥକିବି କାହିଁକି? ମାଇକିନା କଥା ନେଇକି ଆଜି ବୁଲେ ତ ଥକିବି କାହିଁକି?
ଦେଲ ଦେଲ, ମୋର କଣ ଆସିଛି, ମୁଁ ଟିକେ ଦେଖିଦିଏ।
ଏ ନଉନୁ, ଦେଖୁନୁ ହେଲେ।
କୁଚାଉଛ କଣ? କାଟିବନି, ଧୀରେ ରଖୁନ।
ମୁଁ ତ ଯାହା ମାଇକିନା ବାହା ହେଇଛି ଆଉ ମଣିଷ ପକେଟରେ ବି ଫୁଲ, ଯୁଆଡେ ହାତ ବି ଫୁଲ।
ଆଉ ତମେ କାମ କରିବ, ଏଥର ଯୁଆଡେ ଯିବ ଆଉ ପେଣ୍ଟ ସାର୍ଟ ପିନ୍ଧିକି ଯିବନି ନା ଧନ, ତମ ପକେଟ ଫୁଲ ହବନି। ତମେ ଏଥର ମୋ ଶାଢୀ ପିନ୍ଧି ଦେଇଯିବ, ମୁଁ ସେୟାକୁ ପିନ୍ଧିକି ମୁଁ ମୋର ପକେଟ ରଖିବି, ତମକୁ ଆଉ ଦେବିନି ରଖିବା ପାଇଁ। ପକେଟ ରଖନ୍ତନି କି? ଏଇ ଆ କଲୁ। ଆରେ ନେ, ଆରେ ଥଣ୍ଡା କମିଯିବ। ଆରେ କୁଆଡେ ଗଲ?
କଣ ହେଇଛି?
ଆଉ ତାକୁ ଧରିନ ଆସିକି।
କଣ ହେଇଛି? ଖାଉନି, କାଶ ହଉଛି ନା ଖାଉନି? ର ର, ମୁଁ ତାକୁ ମାରିବ। ରହ ରହ, ମୁଁ ଗୋଟେ ସାଇଜ କରି ଧରେ। ହୁଁ, ହଁ କର, ହଁ କର, ହଁ କର।
ହଉ, ଆ ସିଏ କାହିଁ କରିବ? ତମେ ତ ଆଟା ମେଲେଇକି ରହିଛ, ତାକୁ ଧରିବାକୁ ଡାକିଲି, ସିଏ ପାଟି ଇ କରୁଛି, ତମେ
ଏ ମାନୁ, ଏ ତ ସାଙ୍ଗ ସାଙ୍ଗ ଯୋଉ ଯାଇଥିଲୁ ହସ୍ପିଟାଲ, କଣ ତା ରିପୋର୍ଟ ଆସିଲା?
ରିପୋର୍ଟ ଏଥର ଟିଭି ବାହାରିନି।
କାମ କଲୁନି, ତୁ ଟିକେ ଚେକ୍ କରିଦେଲୁନି? କାରଣ ଆମର ୱାସିଂ ମେସିନ୍ ଟା ବାହାରିଲା, ଯଦି କପଡା ସଫା କରିବାକୁ ସୁବିଧା ହେଇଥାନ୍ତା।
ବାପା, ତମେ ଜାଣିପାରୁନ କି ଏତେ ଗରମରେ ପୁଣି ଏସି ଟା ମାରିଥିଲେ କେତେ ଭଲ ହେଇଥାନ୍ତା।
ଏ କଣ ଏବେ ଏ ପୁରା କଣ ଧୂଆଁ?
ଚା ବସେଇକି ଯାଇଥିଲି, ସବୁ ଜଳି ଯାଇଛି।
ଓହୋ, ଛୁଆ ଦେଖ, ଭିଡିଓ କରିବା ଚକ୍କର ଲୋକ ଦେଖ ଚାହା ବସେଇଛି।
ଆଉ କଣ କରିବି? କହୁଥିଲା ଇଆଡେ ସବୁ ଜଳି ପୋଡି ପୁରା ଧ୍ୱଂସ ହେଇଥିଲା। ତାଟିଆ ଟା ଛାଡିବ ନା ନାଇଁ? ଚେଙ୍କା ଲାଗି ଯାଉଥିଲ। ଭିଡିଓ କଲେ ବା କାହାର କେତେ କଣ ଲସ୍ ହେଇଯାଇ। ଆମର ନହେଲେ ଟିକେ ଚାହା ତାଟିଆ ଟା ନହେଲେ ଟିକେ ଜଳିଗଲା, ଏଇ ହେଲା, ଆଉ କଣ ହେଇଛି? ଆଉ ତ କିଛି ହେଇନି। ତମେ ଛାନିଆ କାହିଁକି ହଉଛ? ମୁଁ ମାଜି ମୁଜିକି ତାକୁ ସଫା କରିଦେବିନି କି?
ଓଇ, ତୁ ପିଆଜ ଫିଆଜ କଟାକଟି କରିଦେ।
ମୁଁ କଣ କହିଥିଲି ଆଣିବାକୁ?
ମାନେ କହୁଥିଲୁ ମାନେ କଣ? ମୁଁ ଓଇ, ତାର ଖୁସ କରି ଚାଲିଛୁ ତ?
ମୁଁ କହିଥିଲି ଆଣିବାକୁ?
ତାହେଲେ ତମେ ତାହେଲେ କେହି କହିନ, ତାହେଲେ ମୋର ଭୁଲ ହେଇଯାଇଛି ଆଉ।
ପଚାରିକି ଆଣିଥିଲ? ତୁ କହିନଥିଲୁ? ତୁ କଣ କହିଥିଲୁ?
ମୁଁ ତ କିଛି କହିନି। ମୁଁ କହିଥିଲି କି ତମ ଇଚ୍ଛା, ତମେ ଆଣ।
ଆଚ୍ଛା, ତମ ଇଚ୍ଛା, ତମେ ଆଣ କି ନ ଆଣ? ନା ଆଣ।
ଆଣ କି ନ ଆଣ।
ଆଚ୍ଛା, ତାହେଲେ ତମର ଇଚ୍ଛା ହେଲା ଆଣିତେ।
ନା, ତୁ ଯାହା କହିବୁ ମୁଁ ଜାଣିଛି, ମୁଁ ଯାଉଛି।
ତମର ଇଚ୍ଛା ହେଲା ଆଣିତେ, ତମେ ଆଣିଛ। ଆଉ ତମେ ଯେମିତି ରୋଷେଇ କରିବ।
ଆମର ଇଚ୍ଛା ହେଲେ ଟିକେ ଖାଇଦବୁ, ନହେଲେ ନାହିଁ। ଆଉ ଇଚ୍ଛା ତ ହବ, ଖାଇବା ପାଇଁ ଇଚ୍ଛା ତ ହବ। ହଁ, ହବ ମୋ ଜଣା। ହାଇ, ଆଉ ହାତ ମାତ ସିନା ନୁଙ୍ଗୁରା ହେଲେ ସାବୁନ ଲଗେଇକି ଧୁଅନ୍ତି। ସାବୁନ ଟା ଯଦି ନୁଙ୍ଗୁରା ହେଲା ତ କଣ ଲଗେଇକି ଧୋଇବା?
ସାବୁନଟା କେମିତି ନୁଙ୍ଗୁରା ହବ ବେ?
ସାବୁନ ଟା ମାରି ହଉ ହଉ ସେ ଭିତରକୁ, କୁଣ୍ଡ ଭିତରକୁ ଗଳି ପଡିଲା ବାଥରୁମ ରେ। ହାତ ପୁରେଇକି ଖୋଲି ଆଣିଲି ଯେ କଣ ଲଗେଇକି ଧୋଇବି ଜାଣିପାରୁନି।
ଯା।
କଣ ଲାଗି ଯାଉଛି?